हाँ, ये लड़की आ गई। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଲାଇଟ୍ଟା ଟିକେ ଲଗାଅ। ହଁ, ଭାଇ ଭଉଣୀ ତିନି ଜଣ ଯାକ ଏଇଠି ଅଛନ୍ତି, ତିନି ଜଣ ଯାକ ଏଇଠି ଅଛନ୍ତି। ଦେଖନ୍ତୁ, ତାର ପୂଜା ସରିଗଲା, ଆମ ବାମୁଣ ଟୋକାର ପୂଜା ସରିଗଲା। ଆଉ ଇଏ ବଡ଼ ବାମୁଣୀ ଆଣି ଏଇଠି ପଳେଇ ଆସିଲା, ଆଉ ସେ ଛୋଟ ବାମୁଣୀ ଆଣି ସେଇଠି ଗଲା। ଚାହା ଗରମ କରିକି ଆଣିଲା ଆଉ ବିସ୍କୁଟ ଦୁଇଟା ଖାଇଲା। ପ୍ରଥମ କହିଲା ବିସ୍କୁଟ ଖାଇବନି ବୋଲି। ଇଏ ମାନେ ଦୁଇ ଜଣ ଭାଇ ଭଉଣୀ ସେମାନେ ବିସ୍କୁଟ ଖାଉଛନ୍ତି ବୋଲି ଇଏ ବି ପଳେଇ ଆସିଲେ। କ'ଣ ହେଲା, କ'ଣ ହେଲା? ତାକୁ ରୁଟି ଦେ, ବାହାରକୁ ପଠେଇଦେ, ବାହାରକୁ ପଠେଇଦେ, ତାକୁ ବାହାରକୁ ପଠେଇଦେ। ଏଇ ଟୋକା ମୋର କାଲି ଇଏ କ'ଣ ହେଲା, ରାଗରେ କ'ଣ କ'ଣ ସବୁ କାମ କରିଥିଲା ଦ୍ୱିପହରେ 12ଟା ବେଳେ। ସବୁ ଫିଙ୍ଗିଦେଲା, ଫୋପାଡ଼ି ଦେଲା, ସବୁ ଇଏ କରିଦେଲା, ଭାଙ୍ଗିଦେଲା ସବୁ। ଭଙ୍ଗା ଭାଙ୍ଗି ଭୁଙ୍ଗାକିରି ଦେଖନ୍ତୁ କେମିତି ଦେଖୁଛି ମୋ ଟୋକା। କାଲି ଆଇରନ୍ ଭାଙ୍ଗିଦେଲା। ଆଉ ସେ କ'ଣ ହେଲା, ତା ଭଉଣୀ କ'ଣ କହିଲା କି ମୁଁ ତାକୁ କ'ଣ ବୋଲି କହିଲି ବୋଲି ସେଇଟା ଆଇରନ୍ ଭାଙ୍ଗିଦେଲା। ନୂଆ ଆଇରନ୍, ନୂଆ ମାନେ ନୂଆ ନୁହଁ, 9 ବର୍ଷ ହେଲାଣି, କିନ୍ତୁ ପୁରା ଏବେ ବି ଆପଣ ଦେଖିଲେ ମୁଁ ଦେଖେଇବି, ତଳେ ଅଛି। ତାକୁ ଫୋପାଡ଼ି ଦେଲା। ଆଉ ଫୋପାଡ଼ି ଦେଲା, ସେ ଭାଙ୍ଗିଗଲା ପରେ ତା ବାପା ଆଜି ସକାଳେ ଆସିଲେ କି ମାନେ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବା ପାଇଁ। ଆଇରନ୍ କରିବା ପାଇଁ ଆସିକି ଆଇରନ୍ ଉପରୁ ନେଇକି ଗଲେ ତଳକୁ, ଦେଖିଲା ବେଳକୁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ମୋତେ କହୁଛନ୍ତି ତ ତମେମାନେ ଦୁଇ ଜଣ ଭାଙ୍ଗି ଯାଇଛ, ମୁଁ ଆଉ ସମୀକ୍ଷା ଭାଙ୍ଗି ଦେଇଛୁ ବୋଲି ମୋ ଉପରେ ରଡ଼ି ଛାଡ଼ୁଥିଲେ। ମୁଁ କହିଲି ଆମେମାନେ ଭାଙ୍ଗିନୁ, ଏଇ ଟୋକା ଭାଙ୍ଗିଛି ବୋଲି, କିନ୍ତୁ ନା, ମାନେ ଶୁଣିବାକୁ ନାରାଜ। କିନ୍ତୁ ଭାଙ୍ଗିବାର ମାନେ ମୂଳ ଆଧାର ହେଉଛି ଏଇ ଟୋକା। ତାକୁ ଭାଙ୍ଗିଦେଲା, ସେ ଚୁପଚାପ ଯାଇକି ଥୋଇଦେଲା। ଆଉ ତଳେ ସେଇଠି ଶୋଇଥିଲା, କିନ୍ତୁ କହିଲାନି କିଛି। କିଏ ଭାଙ୍ଗିଲେ କହିଲୁ ତା ବାପାଙ୍କୁ କି ତୁ ଭାଙ୍ଗିଛୁ ବୋଲି? ହେଁ?
ହୁଁ, କହିବି।
କହିଛୁ କ'ଣ ତୁ ଭାଙ୍ଗିଛୁ ବୋଲି?
ମୁଁ कुछ नहीं କହିବି।
ଏ ଟୋକା ତାର ଓଡ଼ିଆ ଦେଖନ୍ତୁ ସେ।
ନଡୁସନା ଦେଉଁଦେ। इतना धीरे धीरे चल रहा है पंखा, हवा क्या आएगा उसमें? पंखा चल भी रहा है वो?
Water cooler.
उससे क्या मतलब है?
ଏଇଟା ତମେ ତ ବାପ ପୁଅ ଦି ଜଣ ଯାକ ମଗେଇଥିଲ।
बिस्किट मैं मंगाई। मांसो के मांसो के ना मांसो के ना।
ଏ ଖଟ ତଳେ ଅଛି।
तो 800 रुपए वाला मिल रहा है, एक बार में खरीद लो ब्लिंकिट का। इतना छोटा रहता है लेकिन हवा इतना तेज मारता है ना। हाँ।
वही तो मंगाई थी, मीशो से आया ही नहीं।
तो ब्लिंकिट में मिलता है तो मीशो से कौन मंगा?
वो 200 रुपये में मिलता है।
200 रुपए वाला कोई क्वालिटी अच्छा नहीं रहता।
ହଁ, ଏଇ ଦେଖ, ଏ ଦି ଭଉଣୀ ଯାକ କଳି ଲାଗୁଛନ୍ତି। ଏ କଳି ହୁଡ଼ି ଦି ଜଣ ଯାକ, ଦି ଜଣ ଯାକ କଳି ହୁଡ଼ି। ଏ ଛୋଟ କଳି ହୁଡ଼ି, ଏଇ ବଡ଼ କଳି ହୁଡ଼ି। ହଁ, ଏ ବିସ୍କୁଟ ପାଇଁ ଆମ ସମୀକ୍ଷା ଆମର ବିସ୍କୁଟ ଖାଉଥିଲା। ଏ କ୍ଷୀର ଗରମ କରିକିରି ଆଣିଲା ମୋ ପୁଅ, ଆଉ ସେ କ୍ଷୀର ବିସ୍କୁଟ ସିଏ ଖାଇଲା ଆଉ ଆଣିକି ଦେଇଥିଲା ମୋତେ। କିନ୍ତୁ ମୋ ଝିଅକୁ ନା ମିଠା ପସନ୍ଦ ନୁହଁ, ସେଥିପାଇଁ ସେ କହିଲା ନା, ମୁଁ ଜମା କ୍ଷୀର ପିଇବିନି। ଆଉ ତାପରେ ମୋ ପୁଅ ସେଥିପାଇଁ କହିଲା, ମା ତମେ ନିଅ ଆଉ ବିସ୍କୁଟ ଖାଇନିଅ।
ये सुअर, ये कालू सुअर है। सीढ़ी से उतरते टाइम इसका साउंड सुनिए।
ହେ ବିସ୍କୁଟ ପାଇଁ କେତେ ନାଟ ତାମସା କରୁଛି ଆମର ହାଚି। ଦେଖ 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 ଦେଖ, ହେଇ ଦେଖ ଦେଖ ଦେଖ, ତା ସାଙ୍ଗେ ଝଗଡ଼ା କରୁଛି, ତା ସାଙ୍ଗେ ଝଗଡ଼ା କରୁଛି।
ଦେଖ, रेड चैन देखो बाबू।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
Very good.
ଦି ହାତ ଧରିକିରି, ସମୀକ୍ଷାର ହାତ ଧରିକିରି ମାରେ ନା ତାକୁ, କାଇଁ ମାରୁଛୁ?
ये बढ़िया नीचे।
ହେଁ?
फैन लगा के सोई थी नीचे।
ହେଁ।
कूलर बंद था, फैन चालू था, उसमें सो रही थी।
ତାକୁ ଫ୍ୟାନ୍ ଲଗେଇଦେ, ଫ୍ୟାନ୍ ଲଗେଇକିରି ନା ବାହାରେ ରଖିଦେ। ହେଁ।
ज्यादा हवा मार रहा हो।
ହଁ, ଆଉ କିନ୍ତୁ ଫ୍ୟାନ୍ର ସେଇ ଇଏ କାହିଁ ରେ?
क्या?
ରଡ଼ ମାନେ ତଳକୁ ଟିକେ ହେଲେ ବେଶୀ ପବନ ଆସିବ।
नहीं दिया है, उससे बड़ा नहीं कर रहा।
ନା, ତଳକୁ ଟିକେ ଫ୍ୟାନ୍ ଟିକେ ତଳକୁ ଯଦି ହବ ବେଶୀ ମାନେ ଇଏ ଆସିବ।
ये
ବେଶୀ ମାନେ ପବନ ଆସିବ ଫ୍ୟାନ୍ ଟିକେ ତଳକୁ ଓହଳିଲେ। ହୁଁ, ଏ କ'ଣ ଏଇଟା ହଉଛି? କ'ଣ କରୁଛୁ ଦି ଜଣ ଯାକ ମିଶିକି?
Messi.
ଖାଇ ତ ସାରିଲୁ ବିସ୍କୁଟ, ଯା।
Messi, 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 Messi. सुअर।
ତତେ ଘୁଷୁରୀ କହୁଛି, ଘୁଷୁରୀ। ତୋ ଭାଇ ତତେ ଘୁଷୁରୀ ବୋଲି କହୁଛି। ହେଁ, ତୋ ନାଁ କ'ଣ? ହାଚି।
ये बड़ा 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 आलू है तू, आलू कद्दू।
ତୋ ଭାଇ ତତେ ଘୁଷୁରୀ ବୋଲି କହୁଛି। ରୁଟି ଚା। ହେ ଭଗବାନ, ଏଇଠି ରୁଟି ଆଣିକି ଦେଇଦେଲୁ। ହେଁ, ସେ ବାହାରକୁ ଯିବନି, ସେ ବାହାରକୁ ଯିବନି ଜମା, ବାହାରକୁ ଯିବାକୁ ନାରାଜ। ଏଇଠି ବସିକି ହଁ।
देख देख के खाती है। मुंह देख देख के खाती है।
हाँ।
ताकि मेरा चेहरा ज्यादा మొహం కనిపిస్తున్నది. కనిపిస్తుంది.
ହେ?
కనిపిస్తుంది.
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବ୍ଲଗ୍ ଆମର ଏପର୍ଯ୍ୟନ୍ତ ଦେଖିଲେ। ଏଇ ପିଲା ଆମର ତିନି ଜଣ ଯାକ କ'ଣ କରୁଛନ୍ତି? ତା ବାପା ଘରେ ନାହାନ୍ତି। ଆଉ ବାପା ଘରେ ଥିଲେ ଯେଉଁ ମଣିଷ ସେଇଠି ଆଉ ସେ କାହିଁକିନା ସେ କାହାକୁ ବସେଇ ଥୋଇ ଦେବେନି ଆମର ଏମିତି। ଆଉ ବାକି ଆପଣମାନଙ୍କ ଘରେ ଆପଣ ହେ ମୋ ଟୋକା ସେ କ'ଣ କରୁଛି? ୟାର ଖେଳନାକୁ ଦେଖି ଧରିକି ସେ ଟୋକା ଖେଳୁଛି। ଯା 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 ଯା, ଜଲ୍ଦି ଯା, ଯା, ଜଲ୍ଦି ଯା। ତୋ ଖେଳନାରେ ସେ ଖେଳୁଛି, ଯା। ହଁ, ଏ ବଲରେ, ହେ ଭଗବାନ, ତା ବଲ୍ ତାକୁ ଦେଇଦେ, ତା ବଲ୍ ତାକୁ ଦେଇଦେ। ସେ ପଳେଇବ, ବାହାରକୁ ପଳେଇବ। ଯା, ତା ଖାଇବା ସରିଗଲା, ତା ଖାଇବା ସବୁ ବଲ୍ ଦେଇଦେ।
ଏ ଟୋକା।
ହଁ, ଯା ଟୋକା ଯା। ସେ ପାଣି ପିଉଛି, ତାକୁ ସମୀକ୍ଷା ତାକୁ ପାଣି ଦେଇଦେଲା। ଏ ଚୌକି, ଏ ଚୌକି ଗୁଡ଼ା ମାନେ ଉପରେ ରଖିନେଇଛୁ, କାହିଁକିନା ଟିକେ ଏମିତି ଖେଳିବାକୁ ତାକୁ ଜାଗା ମିଳିବ ଆଉ ଆମମାନେ ବସିବ। ସେଥିପାଇଁ ଚୌକି ପୁରା ଖରା ଦିନରେ ଉପରେ ବସିବାକୁ ଜମା ଇଚ୍ଛା ହେଉନି, ମାନେ ଏତେ ଗରମ, ଉପରେ ବସିବାକୁ ତ ଜମା ହିଁ ଇଚ୍ଛା ହେଉନି। ଆରେ ସେ ପାଣି ପିଉଛି, ତାକୁ ରହ ରହ ଟିକେ।
ଆଉ
ଏ ରହ ଟିକେ, ତାକୁ ପାଣି ପିଉଛି, ତାକୁ ପାଣି ପିଏଇ ଦଉନୁ ତୁ।
ఇదిగో ఐస్ క్రీమ్.
ଯା ଯା, ଆଇସ୍କ୍ରିମ୍ ଦେ। ଭାଇ ଆଇସ୍କ୍ରିମ୍ ଦବ, ଯା।
आलसी है मम्मी।
ମୁଁ ଏଇଠି ବସିଛି ନା, ସେଥିପାଇଁ ସେ ଆସିବନି। ମୁଁ ଏଇଠି ବସିଛି ସେଥି। ବିସ୍କୁଟ, ବିସ୍କୁଟ ଦେଖା। ଏ ତମ ବିସ୍କୁଟ ଦେଖା। ତାକୁ ନେଇକି ପଳା, ତଳକୁ ନେଇକି ପଳା, ତାକୁ ତଳକୁ ନେଇକି ପଳା। ବିସ୍କୁଟ ଦେଖା, ବିସ୍କୁଟ।
अरे।
ବିସ୍କୁଟ ଦେଖା। ହଁ, ବିସ୍କୁଟ ଦେଖା, ତାକୁ ତଳକୁ ନେଇକି ପଳା, ସେ ତଳକୁ ପଳେଇବ, ବୁଝିଲୁ?
आ जाओ, ବୁଝିପାରୁଛୁ।
ହଁ, ଯା ଯା, ତଳକୁ ପଳା ଯା। ମୋ ଝିଅ, ମୁଁ ରାତିରେ ତାକୁ ପଚାରୁଥିଲି, ହେଲେ ମାଲୋ ତୁ ଶୋଇଛୁ କି ନାହିଁ? ସେଥିପାଇଁ ସେ କହୁଥିଲା, କହିଲା ମୋତେ ରାତିରେ ମୁଁ ଶୋଇଲି ଯେ ହେଲେ ମୋତେ ଟିକେ ବେଶୀ ନିଦ ମାଡ଼ୁଛି। ସେଥିପାଇଁ ମୁଁ ତାକୁ ଡାକିଲି, ମୁଁ କହିଲି ଆ ଯା ଶୋଇପଡ଼ିବୁ ଟିକେ, ମୁଣ୍ଡ ବୁଲଉଛି ବୋଲି କହୁଥିଲା। କହିଲା ମା ଟିକେ ମୁଣ୍ଡ ବୁଲଉଛି। ତ ମୁଁ କହିଲି ଆସେ ଶୋଇପଡ଼ିବୁ। ସେତେବେଳେ ସେ କହୁଛି, କହିଲେ ମା ମୋ ଭୂତର ମାନେ ଭୂତ ପ୍ରେତ ଏସବୁ କାହାଣୀ ଶୁଣିଲେ ମୋତେ ଭଲ ନିଦ ମାଡ଼େ। ସେଥିପାଇଁ ହସି ହସିକରି କହୁଛି, କହିଲେ ଭୂତ ପ୍ରେତ ଯଦି ମାନେ କାହାଣୀ ରାତିରେ ମୁଁ ଶୁଣିବି ତାହେଲେ ମୋତେ ନିଦ ମାଡ଼ିବ, ନହେଲେ ଯଦି ଗୀତ ଶୁଣିବି ତାହେଲେ ନିଦ ମାଡ଼ିବ। ସେଥିପାଇଁ ସେ କହୁଛି ମୋତେ ହସି ହସିକିରି। ମୁଁ କହିଲି ହଁ, ଭଲ ଲୋ ଝିଅ, ବହୁତ ବଢ଼ିଆ ତ ଇଏ। କାହିଁକିନା ମୁଁ ରାତିରେ ଗୋଟେ ଶୁଣେଇଥିଲା, ସିଏ ଶୁଣେ, ତା ପାଖରେ ରହି ରହିକିରି ମୋର ବି ଗୋଟେ ଅଭ୍ୟାସ ହେଇଗଲାଣି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଗୋଟେ କାହାଣୀ ଶୁଣିବି। ସେଥିପାଇଁ ମୁଁ କାହାଣୀ ଶୁଣିଲି, ଶୁଣିଲା ବେଳକୁ ମୋତେ ଜମା ରାତିରେ ନିଦ ମାଡ଼ିଲାନି। ସେଥିପାଇଁ ମୁଁ ତାକୁ କହୁଛି, କହିଲା ବେଳକୁ କହୁଛି ନା ମୋତେ ତ ବହୁତ ଭଲରେ ମାନେ ମୁଁ ଯଦି ଭୂତ କାହାଣୀ ଶୁଣିବି ତାହେଲେ ବହୁତ ଏତେ ନିଦ ମାଡ଼ିବ କି ସକାଳେ ମାନେ ସିଧା 6ଟା ବେଳେ ଉଠିବି। ନହେଲେ ମୁଁ ଉଠେ 5ଟା ବେଳେ ଉଠେଇଲେ ସେ ଉଠିବ, ନହେଲେ ନିଜେ ଯାଇକି 6ଟା ବେଳେ ଉଠିବ। ଏମିତି ସେ କହୁଥିଲା ସେଥିପାଇଁ। କିନ୍ତୁ ତା ବାପାଙ୍କୁ, ତା ଭାଇକୁ ଆଉ ମୋତେ ତିନି ଜଣ ଯାକୁ, ମାନେ ତା ଭାଇକୁ ତା ବାପାଙ୍କର ତ ବହୁତ ଡର, କିନ୍ତୁ ମୋର ଏତେ ଡର ନାହିଁ। ଡର ସେ ମୁଁ ଖାଲି ଟିକେ ଟିକେ ସିନା ଡରେ ତେମିତି ମାନେ, କିନ୍ତୁ ମୋ ଝିଅ ଜମା ବିଲକୁଲ ଡରେନି। ସିଏ ଏ ଭୂତ ପ୍ରେତ ସବୁଦିନ କିଛି ନା କିଛି କାହାଣୀ ସେ ଶୁଣୁଥିବ ଆଉ ମୋତେ ବସିକିରି ମା ଏଇଟା ହେଲା, ସେମିତି ହେଲା, ଏମିତି ହେଲା। କାହିଁକିନା ତା ବାପା ତ ଶୁଣିବେନି, ଆଉ ତା ବାପା ତ ଶୁଣିବେନି, ସେ ଡରନ୍ତି। ସେଥିପାଇଁ ସେମାନେ ଚିଲେଇବେ। ଏମିତି ଆଗରୁ ବି ଏମିତି ଗୋଟେ ଦୁଇ ତିନିଟା ବହି ବି ଧରିକି ପଳେଇ ଆସିଥିଲା। କୋଉଠୁ କିଣିଲା କେଜାଣି, କୋଉଠି ରେଲୱେ ଷ୍ଟେସନରେ। ଆଉ କିଣିଲା, କିଣିକୁ ମାନେ ସେ ବହି ଧରିକି ପଳେଇ ଆସିଲା। ଆଉ ତା ବାପା ଦେଖିଲେ, ଦେଖିଲା ବେଳକୁ ସେଇ ବହି ବି ସେଇଥିରେ କୋଉଠି ବୁଲିବା ପାଇଁ ଯାଉଥିଲେ ମୋ ପୁଅ, ଝିଅ ଆଉ ତା ବାପା ତିନି ଜଣ ଯାକ। ଆଉ ବୁଲିବାକୁ ଯାଉଥିଲେ। ସେତେବେଳେ ମୋ ଝିଅ କ'ଣ କଲା, ଧୀରେ କିରି ସେଇ ବହି ତାକୁ ନେଇକି ପଳେଇଲା। ପଳେଇଲା ବେଳକୁ ତା ବାପା ଦେଖିଲେ, କ'ଣ ପଢୁଛୁ ବୋଲି କହିକି ସେଇଠି ଟ୍ରେନରେ ହିଁ ଫାଡ଼ିଦେଲେ।
ତାପରେ ଘରେ ଆସିକିରି ଏତେ କାନ୍ଦିଲା, ଏତେ କାନ୍ଦିଲା, କହିଲା, ମା, ମୁଁ ଯେଉଁ ବହି ନେଇକି ଯାଇଥିଲି, ସେ ବହିଟା ମୋର ବାପା ଫାଡ଼ି ମାନେ ଚିରିଦେଲେ ଆଉ ଚିରିକିରି ଫୋପାଡ଼ି ଦେଲେ। ମୁଁ କହିଲି, ଭଲ କଲେ, କାହିଁକିନା ତ ଏମିତି ପୁସ୍ତକ ବହି କ'ଣ ପଢ଼ିବା କଥା? ଆଉ ସେ ବହି କେମିତିକା ରହୁଛି ନା ଭୂତ ପ୍ରେତର ବହି ସବୁ, ତାର ମାନେ ଅଲଗା ଅଲଗା ସବୁ ଇଏ। ମୋ ଝିଅର, ମୋ ପୁଅର ସେମିତି କିଛି ନାହିଁ, ସେଗୁଡ଼ା କିଛି ଶୁଣିବନି, କିଛି କରିବନି। ସିଏ ଖାଲି ଭଗବାନଙ୍କର ଟିକେ ମାନେ ଟିକେ ଟିକେ ପୂଜା କରିବ, ଯାହା କହିଲେ ବି ଇଏ କରିବ, କିନ୍ତୁ ଭୂତ ପ୍ରେତ ପ୍ରତି ତାଙ୍କର ତାର ଏତେ ଇଏ ନାହିଁ। ଖାଲି ମୋ ଝିଅର ସେ ସବୁ କାହାଣୀ ମୋତେ କହିବ, ସେ ଯାହା ଶୁଣିବ ସେଗୁଡ଼ା ସବୁ ମୋତେ ମାନେ କହିବ, ମା ଆଜି ଏମିତି ହେଲା, ଏମିତି ହେଲା, ଏଇଆ ହେଲା, ସେଇଆ ହେଲା ବୋଲି ସବୁ ମୋତେ କହିବ। ଆଉ କହିକିରି ସବୁ କାହାଣୀ ସବୁ ମୋତେ ଶୁଣଉଥିବ। ସେ ଶୁଣେଇଲା ପରେ ମୁଁ ଯଦି ଶୁଣିବିନି ତା ନହେଲେ ମୋତେ ମୋ ଉପରେ ବିଗିଡ଼ିବ, ମା ତମେ କାହିଁକି ଶୁଣୁନ, ଆଉ ତମେ କହିଲା ବେଳକୁ ମୁଁ ଶୁଣୁଛି, ଆଉ ମୁଁ କହିଲା ବେଳକୁ ତମେ ଶୁଣୁନ ବୋଲି ମୁଁ ଏତେ ରାଗିଯିବ ଯେ ଆରେ ବାପରେ, ପୁରା ଘର ପୁରା ତା ମୁଣ୍ଡ ଉପରେ ନେଇଯିବ। ଆଉ ତା ରାଗିଗଲା ମାନେ ଆଉ ଘର ପୁରା ଶାନ୍ତ ହେଇଯିବ। ଆଉ ଶାନ୍ତ ହେଇଗଲା ମାନେ ମୋତେ ଟିକେ ଭଲ ଲାଗେନି। ମୁଁ କହିଲି, ହଉ ମା, ଠିକ୍ ଅଛି, ତୁ କହିଦେ, ତୁ ଯାହା କହିବୁ ମୁଁ ବସିକିରି ଶୁଣିବି ବୋଲି କହି ମୁଁ ଶୁଣେ। ଆଉ ଶୁଣିଲା ପରେ ସେଥିପାଇଁ ସେ କହୁଛି କ'ଣ କ'ଣ ସବୁ ହେଲା ଏଗୁଡ଼ା ସବୁ, ସେ କ'ଣ କ'ଣ ସବୁ କାହାଣୀ ଶୁଣିଥିଲା, ସେଇଗୁଡ଼ା ସବୁ ମୋତେ ବସେଇକିରି ଏବେ କହୁଛି। ମୋ ଘରର କାମ ଦାମ ସବୁ ଛାଡ଼ିକିରି ମୁଁ ଏଇଠି ବସିକିରି ସେ ଯେଉଁ ଯେଉଁ କାହାଣୀ ମାନେ ଶୁଣଉଛି, ସେଇଗୁଡ଼ା ସବୁ ମୋତେ କହୁଥିଲା। ଆଉ ତା ମୋବାଇଲ ପାଇଁ ବି ଦେଖାଉଥିଲା। କାଲି କ'ଣ କଲା, ମୋ ପୁଅ ରାଗିଗଲା କୋଉ ଗୋଟେ, ମୁଁ ତାକୁ କ'ଣ କହିଲି ବୋଲି ମୋ ପୁଅ ରାଗିଗଲା, ରାଗିକିରି ମୋ ମୋବାଇଲଟା ଫୋପାଡ଼ି ଦେଲା। କହିଲା, ମା ଆଉ ତମେ ଯାହା କହିଲେ କୁହ ସିନା। ମୁଁ କ'ଣ ଗୋଟେ ତାକୁ ରାଗିକିରି କହିଦେଲି, କହିଲା ବେଳକୁ ସେ ମୋବାଇଲଟା ଫୋପାଡ଼ି ଦେଲା। ଆଉ ମୋବାଇଲଟା ଟିକେ କ୍ରାକ୍ ଆସିଗଲା। ଆସିଲା ବେଳକୁ ମୋ ଝିଅ ଯାଇକି ସାଙ୍ଗେ ସାଙ୍ଗେ ମୋବାଇଲ ନେଇକି ଗଲା। ମୋ ମୋବାଇଲଟା ପୁରା ନିଜ ପଇସାରେ, କହିଲା, ମା କାହାକୁ ପଇସା ଦେବାକୁ ପଡ଼ିବନି ବୋଲି କହି ନିଜ ହୁଣ୍ଡିଟା ଭାଙ୍ଗିଲି, ସେଇଥିରୁ ପଇସା ନେଇକି ଗଲା, ପଇସା ଇଏ କରେଇଲା। ଆଉ ତା ମୋବାଇଲ ବି ଦେଖେଇକିରି କ'ଣ ହେଇକିରି ସେଗୁଡ଼ା ସବୁ ମୋତେ କହୁଛି।